କଟକରୁ ପାରାଦୀପକୁ ଉଠିଯିବ କି ନୌସେନାର ଏନ୍ସିସି ପ୍ରଶିକ୍ଷଣ କେନ୍ଦ୍ର? ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବଂ ଆନୁସଙ୍ଗିକ ସୁବିଧା ନଥିବା ଯୋଗୁଁ ଏହା ପାରାଦୀପକୁ ଉଠିଯିବାର ଖବର ପରେ ତତ୍ପରତା ଦେଖାଇଛି କଟକ ପ୍ରଶାସନ। ଏ ସମ୍ପର୍କରେ ଜାଣିବା ପରେ ଆଜି ସିଏମସି ମେୟର ଏବଂ କମିଶନର ଅନ୍ୟ ଅଧିକାରୀଙ୍କୁ ଧରି ସେ କେନ୍ଦ୍ରକୁ ବୁଲି ସମସ୍ୟା ବୁଝିଛନ୍ତି। ତାଲିମ କେନ୍ଦ୍ରରେ ବିଶ୍ରାମ ଗୃହ, ପୋଷାକ ପରିବର୍ତ୍ତନ ଗୃହ, ଡ୍ୟୁଟି ରୁମ୍, ଶୌଚାଳୟ ଏବଂ ଆଲୋକୀକରଣ ସମସ୍ୟାର ଶୀଘ୍ର ସମାଧାନ କରାଯିବା ନେଇ ଏନ୍ସିସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ଆବଶ୍ୟକ ଭିତ୍ତିଭୂମି ସହାୟତା ଯୋଗାଇ ଦିଆଯିବା ସହିତ ତାଲିମ କେନ୍ଦ୍ର ପାରାଦୀପ ଉଠିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର ସୁବାସ ସିଂ। 30 ବର୍ଷ ତଳେ କଟକ ରିଙ୍ଗ ରୋଡ ପାର୍ଶ୍ୱବର୍ତ୍ତୀ ମହାନଦୀ କୂଳରେ ପ୍ରତିଷ୍ଠା ହୋଇଥିଲା ଏହି ନୌସେନା ସମର ଶିକ୍ଷାର୍ଥୀ ପ୍ରଶିକ୍ଷଣ କେନ୍ଦ୍ର। କଟକ ସମେତ 5ଟି ଜିଲ୍ଲାର ନେଭାଲ ଏନ୍ସିସି କ୍ୟାଡେଟ୍ମାନେ ସେଠାରେ ନଦୀରେ ନୌସେନା ସମ୍ପର୍କିତ ତାଲିମ ନେଇଥାନ୍ତି। ତେବେ କିଛି ମାସ ହେବ ଏଠାରେ ଭିତ୍ତିଭୂମିର ଅଭାବ ଏବଂ ଆନୁସଙ୍ଗିକ ସୁବିଧା ସୁଯୋଗ ନଥିବା ଦର୍ଶାଇ ଏହାକୁ ପାରାଦୀପକୁ ସ୍ଥାନାନ୍ତର କରିବାକୁ ଏନ୍ସିସି ମୁଖ୍ୟାଳୟର ଚିଠି ପରେ ତତ୍ପରତା ଦେଖାଇଛି କଟକ ମହାନଗର ନିଗମ।
ବୋଟକୁ ଆମେ ପାଣି ଭିତରୁ ନେଇପାରୁନୁ, ଆମର ସେତିକି ସ୍ଲିପ୍ we ନାହିଁ, ତ ସେଇଟା ଗୋଟେ ଫର୍ଷ୍ଟ ପ୍ରପୋଜାଲ ରହୁଛି। ସେକେଣ୍ଡ, ଏଠି ଡ୍ୟୁଟି ରୁମ୍ ଗୋଟେ ଦରକାର, ଯୋଉଟାକି ଆମେ ଲାଇକ୍ ଟ୍ରେନିଂ ପାଇଁକି ଦରକାର ହେଉଛି। ବହୁତ ଜିନିଷ ଆମର ଅଛି, ଦରକାର ଅଛି, ସେଠି ରଖିବା ପାଇଁ ବି ଡ୍ୟୁଟି ରୁମ୍ ଗୋଟେ ଦରକାର। ଆଣ୍ଡ ଦେନ୍ ଟଏଲେଟ୍ସ ବି ଆଭେଲେବଲ୍ ନାହିଁ ଏଠି, ସେଇଟା ବି ଦରକାର। ଆଉ ପ୍ରପର ଲାଇଟିଂ ବି ନାହିଁ।
ତ ଆମେ ୱାଟରମ୍ୟାନସିପ୍ ଆକ୍ଟିଭିଟି ଆରମ୍ଭ କରିପାରୁନେ କାହିଁକି? ଆମକୁ ଛୋଟିଆ ଛୋଟିଆ ଜିନିଷ କିଛି ଦରକାର, ଯେମିତିକି ଗୋଟେ ସ୍ଲିପ୍ we ଦରକାର। ସ୍ଲିପ୍ we ମାନେ ବୋଟଟାକୁ ଆମେ କେମିତି ପାଣିରେ ସ୍ମୁଥଲି ଆମେ ତାକୁ ଖସେଇ ପାରିବା। ଆଉ ଗୋଟେ ଡ୍ୟୁଟି ରୁମ୍ ଦରକାର, ଆଉ ବେସିକ୍ ଟଏଲେଟ୍ ଆଣ୍ଡ ଲାଇଟିଂ ଯୋଉ ଫ୍ୟାସିଲିଟିଜ। ମୁଁ ଆସିଲା ପରେ, ଜଏନ୍ କଲା ପରେ ଇଏ କଣ୍ଟିନ୍ୟୁଅସଲି ଫଲୋ ଅପ୍ କରୁଛି। ପାରାଦୀପକୁ ଉଠିଗଲେ ଆକ୍ଚୁଆଲି ମୋର ଯୋଉ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କ୍ୟାଡେଟ୍ସ ଅଛନ୍ତି, ସେମାନେ ସବୁ ଏଇ ଯୋଉ କଲେଜ ଆଣ୍ଡ ସ୍କୁଲ, ସେ ସବୁ କଟକର। ପାରାଦୀପ ଉଠିଗଲେ ତାଙ୍କ ପାଇଁ ଗୋଟେ ସେକେଣ୍ଡ ଚ୍ୟାଲେଞ୍ଜ ଆସିବ। Every time they have to go to Paradip, ଯୋଉ ଟାଇମିଂ ଲାଗିବ ନା, ତ ମତେ କନଫିଗରେସନ ଚେଞ୍ଜ କରିବାକୁ ପଡିବ।
ନା, ପାରାଦୀପ ଯାଇପାରିବନି, ଯେହେତୁ ଆମେ ଫ୍ୟାସିଲିଟି ନାହିଁ ବୋଲି ତାଙ୍କ ରିପୋର୍ଟ ବ୍ୟାକ୍ ହେଇଛି ବୋଧେ, ସେଥିରେ ସେ କିଛି ରିପୋର୍ଟ ପାଇଥିଲେ। କିନ୍ତୁ ଆମେ ସବୁ ଫାସିଲିଟି ଯୋଗାଇ ଦେବୁ, କୌଣସି ଯିବାର ଆବଶ୍ୟକତା ନାହିଁ। ଆମେ ମାସେ ମାକ୍ସିମମ୍ 2 ମାସ, ଦେଢ଼ ମାସ, 2 ମାସ ଭିତରେ ଆମେ କାମ ଆରମ୍ଭ କରିବୁ। ମାନେ ଏବେ 15 ଦିନ ପରେ କାମ ଆରମ୍ଭ କରିବୁ। କାମ ସରିବାକୁ 2 ମାସ, ଅଢ଼େଇ ମାସ ଲାଗିବ, ବେଶୀ ନୁହେଁ। ଆମ ସବୁ ପ୍ରକାର ଫାସିଲିଟିଜ୍ ପିଲାମାନଙ୍କ ପାଇଁ ଏବଂ ତାଙ୍କର ଅଫିସିଆଲ ମାନଙ୍କ ପାଇଁ ସବୁ ପ୍ରକାର ଯୋଗାଇ ଦେବ ମହାନଗର ନିଗମ।